ରଣାଙ୍ଗନାର କ୍ଷେତ୍ର। କୁରୁ ପାଣ୍ଡବମାନେ ଯୁଦ୍ଧ ସମର ରଣାଙ୍ଗନା ଉପରେ ଅହର୍ନିତ୍ୟ ଯୁଦ୍ଧ କରି ଚାଲିଛନ୍ତି। ମହାବାନୀ ଦୁର୍ଯ୍ୟୋଧନ ସମସ୍ତ ଯୋଦ୍ଧାମାନଙ୍କର ଶେଷ ସମୟ ପରେ ଦୁର୍ଯ୍ୟୋଧନ ଗୋଟିଏ ମାତ୍ର ବଞ୍ଚି ରହିଛି। ରଣାଙ୍ଗନାର କ୍ଷେତ୍ର ଉପରେ ଅନ୍ୟ ଯୋଦ୍ଧାମାନେ ସମସ୍ତେ ଲୋଟି ପଡ଼ିଛନ୍ତି। ହୁଏତ ମାନସରୋବରର ତଟଦେଶରେ ନିଜର ଭୋଗଭଗ୍ୟା ଜୀବନର ସଙ୍ଗମ କରୁଥିବା ବୀରମାନଙ୍କୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିବା ଦୁର୍ଯ୍ୟୋଧନ ଅନ୍ତିମ ମୁହୂର୍ତ୍ତରେ ଖୋଜି ବସୁଛି ସାମାନ୍ୟ ଚାରିଖଣ୍ଡ ଲୁଚିବା ପାଇଁ ଚାରିଖଣ୍ଡର ସ୍ଥାନ। କରିବ କ'ଣ? ଏବେ କେଉଁଠିକି ଯିବ? ତାର ଆଶ୍ରୟ ଦେବା ପାଇଁ କିଏ ଅଛି ଯିଏ ମହାମାନୀ ଦୁର୍ଯ୍ୟୋଧନକୁ ଆଶ୍ରୟ ଦେଇପାରିବ? ଏଇଭଳି ଭାବୁ ଭାବୁ ମନେ ପଡ଼ିଗଲା ବିଦୁରଙ୍କର କଥା। ଗୋଡ଼କୁ ଥାପି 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 ପାଣ୍ଡବମାନ।